ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ଏ ଛନ୍ଦାପାଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ହେମାଙ୍ଗିନୀ। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବାକୁ ପାଇବେ ଗୋଟିଏ ଆଧ୍ୟାତ୍ମିକ କବିତା, ଯେଉଁ କବିତାରେ ଜଣେ ଭକ୍ତ ତାର ପ୍ରିୟତମ କୃଷ୍ଣଙ୍କୁ ନିଜଠୁ ବି ନିଜର ଭାବିଛି ଏବଂ ମରିବା ପୂର୍ବରୁ ତାଙ୍କୁ ଥରଟିଏ ଦେଖିବା ପାଇଁ ଇଚ୍ଛା ପ୍ରକଟ କରିଛି। ତେବେ ଆସନ୍ତୁ ନା ଏଇ ଭକ୍ତିଭରା କବିତାଟିକୁ ଶ୍ରବଣ କରିବା। କବିତାର ଶୀର୍ଷକ ଆକାଂକ୍ଷା। ମୋ ହୃଦୟ ରଙ୍ଗୀନ ପରଦାରେ, ମୋ ହୃଦୟ ରଙ୍ଗୀନ ପରଦାରେ ଆଙ୍କିଛି ମୁଁ ତୁମ ଛବି, ଲେଖିଛି ମୁଁ ତୁମର ସେ ସୁନ୍ଦର ନାଁଟା। ମୋ ରକ୍ତର ପ୍ରତିଟି ବିନ୍ଦୁରେ, ମୋ ରକ୍ତର ପ୍ରତିଟି ବିନ୍ଦୁରେ, ମୋ ହୃଦୟ ପ୍ରତିଟି ସ୍ପନ୍ଦନେ, ମୋ ଅନ୍ତର ସୂକ୍ଷ୍ମ ଅନ୍ତକୋଣେ ତମେ ଅଛ ପରିବ୍ୟାପ୍ତ ହୋଇ। କେବଳ ତମେ ହିଁ ତମେ, କେବଳ ତମେ ହିଁ ତମେ। କିବା ଅବା ଲୋଡ଼ା ଅଛି ଆଉ, କିବା ଅବା ଲୋଡ଼ା ଅଛି ଆଉ ତୁଚ୍ଛ ଏଇ ଅଳିକ ସଂସାରେ। ନୁହେଁ ମୁଁ ନିଜ ପାଇଁ ନିଜେ, ନୁହେଁ ମୁଁ ନିଜ ପାଇଁ ନିଜେ, ଜିଇଛି ମୁଁ ଖାଲି ତୁମ ପାଇଁ। ତୁମ ସ୍ୱପ୍ନେ ହୋଇଛି ବିଭୋର, ଅଭିଳାଷ ନାହିଁ ଜୀବାର। ମରିବା ଆଗରୁ ଥରଟିଏ ଆସ, ମରିବା ଆଗରୁ ଥରଟିଏ ଆସ, ଅନ୍ତ ଥରଟିଏ ପାଇଁ। କରିଛି ପ୍ରତୀକ୍ଷା ପ୍ରାଣପକ୍ଷୀ ମୋର, କରିଛି ପ୍ରତୀକ୍ଷା ପ୍ରାଣପକ୍ଷୀ ମୋର, ତୁମ ସ୍ପର୍ଶେ ଉଲ୍ଲସିତ ହୋଇ ଉଡ଼ିଯିବ ନୀଡ଼କୁ ତାହାର। ହେ କୃଷ୍ଣ କେଶବ, ହେ କୃଷ୍ଣ କେଶବ, ବିଳମ୍ବ ନ କରି ଆସ ପାଖକୁ ମୋହର। ହେ କୃଷ୍ଣ କେଶବ, ବିଳମ୍ବ ନ କରି ଆସ ପାଖକୁ ମୋହର। ହଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କବିତାଟିକୁ ତ ଶୁଣିଲେ, ମତାମତ ଦେବା ପାଇଁ କେବେ ବି ଭୁଲିବେନି। ସର୍ବଶେଷରେ ସେଇ ମନମୋହନ ଶ୍ରୀକୃଷ୍ଣଙ୍କ ଛନ୍ଦାପାଦରେ କୋଟି କୋଟି ପ୍ରଣତି ଜଣାଇ ଆଜିର କାର୍ଯ୍ୟକ୍ରମ ଛନ୍ଦାପାଦକୁ ଏଇଠି ରଖୁଛି।